ଭଦ୍ରକ ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡରେ ଦୀର୍ଘଦିନ ଧରି କୁଆଁସ ଗ୍ରାମରେ ନଦୀଘାଟ ନଥିବାରୁ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ସ୍ଥାନୀୟ ଲୋକ। ସେଠିକାର ଜନୈକ ବ୍ୟକ୍ତି ସେ ନଦୀଘାଟ ଜାଗାକୁ ମାଡ଼ି ବସି ଥିବାରୁ ଘାଟ ହୋଇପାରୁନାହିଁ, ଯାହା ଫଳରେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଗାଁ ଲୋକମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଓ ଆଜି ମଧ୍ୟ ଭଦ୍ରକ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲଦାର ଡିମାର୍କେସନ ପାସ୍ କରିଛନ୍ତି। 30 ତାରିଖ ଦିନ ତହସିଲଦାର ରାସ୍ତା 11 କଡ଼ି ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ଆମେ ତହସିଲଦାର ଦାବିପତ୍ର ଦେଇକି ଆସିଥିଲୁ। ତହସିଲଦାର ମୋତେ କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା ମୋ ହେଲା ସାର୍ଙ୍କ ସାଙ୍ଗରେ ଆଉ ତାଙ୍କ ଆର୍ଆଇଙ୍କ ଷ୍ଟାଫଙ୍କ ସାଙ୍ଗରେ। ଆଜି ତହସିଲଦାରଙ୍କର ଲେଖାପଢ଼ା କାମ ସରିଯାଇଛି। ଆମର ସରକାରୀ ଜମି ପାଇଁ ଡିମାର୍କେସନ ପାଇଁ ସେ କାମ ସହିତ ଦସ୍ତଖତ କରିଦେଇଛନ୍ତି। ବହୁତ ଖୁସିର ଖବର। ସେଥିଲାଗି ମୁଁ ତହସିଲଦାରଙ୍କୁ ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆର୍ଆଇ ଜ୍ୟୋତି ପ୍ରକାଶ ଯୋଉ ବାବୁ ଅଛନ୍ତି, ତାଙ୍କୁ ବି ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି। ଡଗରାସାହି ଘାଟର ପୁନରୁଦ୍ଧାର ହବ। ଡଗରାସାହି ଘାଟ ବହୁତ ପୁରୁଣା ଘାଟ ଇଏ। ଆଜିକି 50-100 ବର୍ଷ ତଳରୁ ଲୋକମାନେ ସେଥିରେ ଯିବା ଆସିବା କରୁଥିଲେ, ଗାଧୁଆ ପାଧୁଆ କରୁଥିଲେ, କିନ୍ତୁ
ଅଧିକାରୀ ଆପଣଙ୍କ ଦାବିକୁ ମାନିଲେ କଣ?
ପ୍ରଶାସନ ଅଧିକାରୀ ଦାବିକୁ ମାନିଲେ। ଆଜି ଦସ୍ତଖତ ବି କରିଦେଇଛନ୍ତି ପେପରରେ ଆଉ ଡିମାର୍କେସନ ପାଇଁ କହିଛନ୍ତି 30 ତାରିଖ ଦିନ ଆସିବା ପାଇଁ। ମୁଁ 30 ତାରିଖ ଦିନ ଫେର ଆପଣଙ୍କୁ ଡକେଇବି, ଯାହା କହିବା କଥା କହିବି।
କଣ ପ୍ରଶାସନ ଅଧିକାରୀ କଣ ଧନ୍ୟବାଦ ଦେବେ?
40 କୋଟି ରାସ୍ତାଟା ବାହାରିବ, 40 କୋଟି ରାସ୍ତା ବାହାରିବ। ଆମର ଦାବି ଥିଲା 40 କୋଟି ରାସ୍ତା ଚଉଡ଼ା ହେବା ପାଇଁ। ସେଠି ସୁଇଚ୍ ଗେଟ୍ ହବ, ନଦୀ ଘାଟ ହବ, ତିଆରି ହବ।
ସେଥିପାଇଁ କୌଣସି ଅନୁମୋଦନ ଆସିଛି କି ସରକାରୀ ଅର୍ଥ?
ହଁ, ମୁଖ୍ୟମନ୍ତ୍ରୀ ସହାୟତା ଆସିବ, କଥାବାର୍ତ୍ତା ହେଇଛି। କିନ୍ତୁ ରାସ୍ତାଟା ଆଗେ ବାହାରିବ। ଯୋଉ ଯିବା ଆସିବା ଲୋକଙ୍କର, ହଜାର ହଜାର ଲୋକଙ୍କ ଯିବା ଆସିବା ଅସୁବିଧା ହଉଛି, ସେ ରାସ୍ତାଟା ଆଗେ ବାହାରିବ। ଆମର ମୁଖ୍ୟ ଏକ ଲକ୍ଷ୍ୟ ରାସ୍ତାଟା, 40 କୋଟି ରାସ୍ତାଟାକୁ ବାହାର କରିବା ପାଇଁ ସରକାରଙ୍କର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।